ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି ଏକ କନ୍ନଡ଼ ଆକ୍ଟରଙ୍କ ବିଷୟରେ, ଯିଏକି ନିଜର ସୁନ୍ଦର ଅଭିନୟ ଓ ପରିଶ୍ରମ ବଳରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଘର କରିପାରିଛନ୍ତି। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି କାନ୍ନାଡ଼ା ସିନେମା ଜଗତରେ ସବୁଠାରୁ ଲୋକପ୍ରିୟ ଆକ୍ଟର ନବୀନ କୁମାର ଗୌଡ଼ା, ଯିଏକି ୟାସ୍ ନାମରେ ପରିଚିତ। ୟାସ୍ ଯିଏକି କେଜିଏଫ୍ ଚାପ୍ଟର 1ରେ ରକି ଭୂମିକାରେ ଅଭିନୟ କରି ସାରା ଭାରତରେ ରକି ଭାଇ ଭାବରେ ପରିଚିତ ହୋଇପାରିଛନ୍ତି। ଫ୍ରେଣ୍ଡସ୍, କେଜିଏଫ୍ ଚାପ୍ଟର 1 ନା କେବଳ କନ୍ନଡ଼ ସିନେ ଜଗତରେ ହାଏଷ୍ଟ ଇନକମ୍ କରିଥିବା ଫିଲ୍ମ ଥିଲା, ବରଂ ରିଲିଜ୍ ହେବା ପରଠାରୁ ଏହା ଭାରତର ସବୁଠାରୁ ଅଧିକ ଇନକମ୍ କରିଥିବା ଫିଲ୍ମ ମଧ୍ୟ ହୋଇପାରିଛି। ଏହି ଫିଲ୍ମ ପରଠାରୁ ପ୍ରାୟତଃ ଏମିତି କେହି ଲୋକ ନଥିବେ ଯିଏକି ସୁପରଷ୍ଟାର ୟାସ୍କୁ ଜାଣିନଥିବେ। ଏହି ଫିଲ୍ମ ନା କେବଳ କନ୍ନଡ଼ ସିନେମା ବରଂ ସାରା ଭାରତର ଲୋକମାନଙ୍କ ହୃଦୟକୁ ଜିତି ପାରିଥିଲା। ୟାସ୍ଙ୍କର ନୂଆ ଫିଲ୍ମ କେଜିଏଫ୍ ଚାପ୍ଟର 2ର ଟ୍ରେଲର ମଧ୍ୟ ଲୋକମାନଙ୍କୁ ଏତେ ଭଲ ଲାଗିଥିଲା ଯେ ସେ ଫିଲ୍ମ ଜଗତରେ ନୂଆ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ଭିଡ଼ିଓରେ ୟାସ୍ଙ୍କର ଲାଇଫକୁ ପ୍ରଥମରୁ ଜାଣିବା, କେମିତି ସେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରି ଆଜି ଗୋଟିଏ ସଫଳ ଆକ୍ଟର ହୋଇପାରିଛନ୍ତି। ଫ୍ରେଣ୍ଡସ୍, କାହାଣୀର ଆରମ୍ଭ ହେଉଛି 8 ଜାନୁଆରୀ 1986 ମସିହା, ଯେତେବେଳେ ୟାସ୍ଙ୍କର ଜନ୍ମ ଭାରତର ଗୋଟିଏ ରାଜ୍ୟ କର୍ଣ୍ଣାଟକରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଅରୁଣ କୁମାର ଓ ତାଙ୍କ ମାଆଙ୍କ ନାମ ପୁଷ୍ପା ଏବଂ ତାଙ୍କର ଗୋଟିଏ ଛୋଟ ଭଉଣୀ ମଧ୍ୟ ଅଛି, ଯାହାର ନାମ ନନ୍ଦିନୀ। ୟାସ୍ଙ୍କ ବାପା ବିଏମ୍ଟିସି, ଯାହାକି ବେଙ୍ଗଲୋର ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନରେ ଜଣେ ଡ୍ରାଇଭର ଭାବେ କାମ କରୁଛନ୍ତି। ୟାସ୍ ଗୋଟିଏ ଷ୍ଟାର ହୋଇସାରିଲା ପରେ ମଧ୍ୟ ତାଙ୍କ ବାପା ବିଏମ୍ଟିସିରେ କାମ କରୁଛନ୍ତି। ସେ କୁହନ୍ତି, "ମୁଁ ଏହି କାମ କରି ମୋ ପୁଅକୁ ସଫଳ ଅଭିନେତାରେ ପରିଣତ କରାଇ ପାରିଛି।" ଆମେ ଯଦି ଆଲୋଚନା କରିବା ୟାସ୍ଙ୍କ ପାଠପଢ଼ା ବିଷୟରେ, ସେ ଛୋଟବେଳୁ ହିଁ ଅଭିନୟର ଦିବାନା ଥିଲେ। ସେଥିପାଇଁ ସେ ପଢ଼ାପଢ଼ି ଛାଡ଼ି ଅଭିନୟ କରିବାକୁ ଭଲ ପାଉଥିଲେ। ସେ ଛୋଟବେଳୁ ତାଙ୍କର ଅଭିନୟ ପାଇଁ ଲୋକମାନଙ୍କ ଠାରୁ ପ୍ରଶଂସିତ ହେଉଥିଲେ। ଅଭିନୟ କରିବାକୁ ସେ ଏତେ ପସନ୍ଦ କରୁଥିଲେ ଯେ ଦଶମ ଶ୍ରେଣୀ ପରେ ଆଉ ନ ପଢ଼ି ଅଭିନୟ କରିବାକୁ ତାଙ୍କ ବାପାଙ୍କୁ କହିଥିଲେ। ତାଙ୍କ ବାପା ତାଙ୍କୁ ପାଠପଢ଼ାରେ ମହତ୍ତ୍ୱ ବୁଝେଇ କହିଥିଲେ, ଅଭିନୟ କରିବାକୁ ଚାହୁଁଥିଲେ ଆଗକୁ ପଢ଼ିବାକୁ ପଡ଼ିବ। ସେ ତାଙ୍କ ବାପାଙ୍କ କଥା ମାନି ମହାଜନା ଏଜୁକେସନ୍ ସୋସାଇଟିରୁ ପ୍ରି ୟୁନିଭର୍ସିଟି କୋର୍ସ ପୂରା କରିଥିଲେ। ପଢ଼ା ସରିବା ପରେ ୟାସ୍ ତାଙ୍କର ଆକ୍ଟିଂ ସ୍କିଲ୍କୁ ବଢ଼ାଇବା ପାଇଁ ବେଣକା ନାଟକ ମଣ୍ଡଳୀରେ ଯୋଗଦେଲେ। ସେଠାରେ ୟାସ୍ଙ୍କର ସୁନ୍ଦର ଅଭିନୟ ଦେଖି ତାଙ୍କୁ ଟିଭି ସିରିଏଲରେ କାମ କରିବାକୁ ସୁଯୋଗ ମିଳିଲା। ତାଙ୍କର ପ୍ରଥମ ଟିଭି ସିରିଏଲ ଥିଲା ନାଳନ୍ଦା ଗୋକୁଲା। ଏମିତି ବହୁତ ସମୟ ଧରି ଟିଭି ସିରିଏଲରେ କାମ କରିବା ପରେ ମଧ୍ୟ ତାଙ୍କୁ ବଡ଼ ପରଦାରେ କାମ ମିଳିନଥିଲା। 2007ରେ ଜାମ୍ବାଡ଼ା ହୁଡ଼ୁଗି ନାମକ ଏକ ଫିଲ୍ମରେ ୟାସ୍କୁ ଏକ ଛୋଟ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା, ଯାହାକି ତାଙ୍କ ଅଭିନୟ ଦୁନିଆରେ ମୋଡ଼ ବଦଳାଇ ଦେଇଥିଲା। ଜାମ୍ବାଡ଼ା ହୁଡ଼ୁଗିରେ କରିଥିବା ଅଭିନୟ ପାଇଁ ୟାସ୍କୁ ଅଲଗା ଫିଲ୍ମରେ ଅଭିନୟ କରିବାକୁ ଅଫର ଆସିଲା। 2008ରେ ଆସିଥିବା ଫିଲ୍ମ ମଗ୍ଧିନା ମଂସୁରେ ୟାସ୍କୁ ସପୋର୍ଟିଂ ଅଭିନେତା ଭାବେ ସୁନ୍ଦର ଅଭିନୟ କରିଥିବାରୁ ତାଙ୍କୁ ସାଉଥ୍ ଫିଲ୍ମ ଫେୟାର ଆୱାର୍ଡ଼ ମଧ୍ୟ ମିଳିଥିଲା। ତାପରେ ସେ ମୁଖ୍ୟ ଭୂମିକାରେ ବହୁତ ସାରା ଫିଲ୍ମ ଯେପରିକି ରକି, ଗୋକୁଲା ଇତ୍ୟାଦି କନ୍ନଡ଼ ଫିଲ୍ମରେ ଅଭିନୟ କରିସାରିଥିଲେ। 2013ରେ ଆସିଥିବା ଫିଲ୍ମ ଗୁଗୁଲି ପାଇଁ ସେ ଲୋକମାନଙ୍କଠାରେ ପରିଚିତ ହୋଇପାରିଥିଲେ। ଏହି ଫିଲ୍ମ ସେହି ବର୍ଷର ସବୁଠାରୁ ଅଧିକ ଲୋକପ୍ରିୟ କନ୍ନଡ଼ ଫିଲ୍ମ ହୋଇପାରିଥିଲା। 2014ରେ ଆସିଥିବା ମିଷ୍ଟର ଆଣ୍ଡ ମିସେସ୍ ରାମାଚାରୀ କନ୍ନଡ଼ ଫିଲ୍ମଟି ବକ୍ସ ଅଫିସରେ ଅଧିକ ଇନକମ୍ କରିପାରିଥିଲା। ତାପରଠାରୁ ୟାସ୍ କନ୍ନଡ଼ ସିନେ ଜଗତରେ ସୁପରଷ୍ଟାର ହୋଇଗଲେ ଓ ହାଏଷ୍ଟ ପେଡ୍ ଆକ୍ଟରମାନଙ୍କ ମଧ୍ୟରେ ନମ୍ବର 1 ଥିଲେ। ତାପରଠାରୁ ୟାସ୍ କନ୍ନଡ଼ ସିନେ ଜଗତରେ ସୁପରଷ୍ଟାର ହୋଇଗଲେ ଓ ହାଏଷ୍ଟ ପେଡ୍ ଆକ୍ଟରମାନଙ୍କ ମଧ୍ୟରେ ନମ୍ବର 1ରେ ଥିଲେ। ଏମିତି ବହୁତ ସାରା କନ୍ନଡ଼ ଫିଲ୍ମରେ ନିଜର ଅଭିନୟର ଯାଦୁ ଦ୍ୱାରା ଲୋକମାନଙ୍କର ପ୍ରିୟ ଅଭିନେତା ହୋଇପାରିଥିଲେ। କିନ୍ତୁ 2018ରେ ଆସିଥିବା ଫିଲ୍ମ କେଜିଏଫ୍ ଚାପ୍ଟର 1 ମାଧ୍ୟମରେ ସାରା ଭାରତରେ ଲୋକମାନଙ୍କର ପ୍ରିୟ ହୋଇପାରିଥିଲେ। ଏ ଫିଲ୍ମଟି କନ୍ନଡ଼ ସିନେ ଜଗତର ସବୁଠାରୁ ହାଏଷ୍ଟ ଇନକମ୍ କରିଥିବା ଚଳଚ୍ଚିତ୍ର ଭାବେ ରେକର୍ଡ ସୃଷ୍ଟି କରିଥିଲା। ଫ୍ରେଣ୍ଡସ୍, କେଜିଏଫ୍ ଚାପ୍ଟର 1 ଲୋକମାନଙ୍କୁ ଏତେ ଭଲ ଲାଗିଥିଲା ଯେ ସମସ୍ତେ ଚାପ୍ଟର 2 ଦେଖିବାକୁ ଅପେକ୍ଷା କରିଥିଲେ। ଦୁର୍ଭାଗ୍ୟବଶତଃ କରୋନା ମହାମାରୀ ପାଇଁ ଏହା ରିଲିଜ୍ ହୋଇପାରିନଥିଲା। ଏହି ବର୍ଷ ୟାସ୍ଙ୍କ ଜନ୍ମଦିନ ଜାନୁଆରୀ 8ରେ ଚାପ୍ଟର 2ର ଟ୍ରେଲର ରିଲିଜ୍ କରାଯାଇଥିଲା, ଯାହାକି ସିନେ ଜଗତରେ ଅଧିକ ଲାଇକ୍ ଓ ଭ୍ୟୁଜ୍ ପାଇଁ ରେକର୍ଡ ସୃଷ୍ଟି କରିପାରିଛି। ୟାସ୍ଙ୍କ ପର୍ସନାଲ ଲାଇଫ୍ ବିଷୟରେ ଯଦି ଆଲୋଚନା କରିବା, ସେ ତାଙ୍କର ସହ ଅଭିନେତ୍ରୀ ରାଧିକା ପଣ୍ଡିତଙ୍କୁ 9 ଡିସେମ୍ବର 2016 ମସିହାରେ ବିବାହ କରିଛନ୍ତି। ତାଙ୍କର ଦୁଇ ଜଣ ପିଲା ମଧ୍ୟ ଅଛନ୍ତି। ପୁଅର ନାମ ଆୟୁଷ ଓ ଝିଅର ନାମ ଆୟରା। ଭାରତୀୟ ସିନେ ଜଗତରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ସହିତ ବହୁତ ସାରା ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଗୋଟିଏ ବସ୍ ଡ୍ରାଇଭରର ପିଲାରୁ ଆକ୍ଟର ହେବା ଏତେ ସହଜ ନଥିଲା, କିନ୍ତୁ ୟାସ୍ ତାଙ୍କର ଦୃଢ଼ ମନୋବଳ ପାଇଁ ଆଜି ସେହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଆଶା କରୁଛି ୟାସ୍ଙ୍କ ଜୀବନୀ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ବହୁତ ସାରା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।